ନମସ୍ତେ। ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ଚମତ୍କାର ଶୁଣିବା। ମୁଁ ତାମିଲନାଡ଼ୁର ତିରୁପୁରରୁ ଡକ୍ଟର ମୀନା। ଜୁଲାଇ ମାସ 13 ତାରିଖରେ ହୋଇଥିବା ସୋମଦୀକ୍ଷା ପ୍ରକ୍ରିୟା ଅସାଧାରଣ ଥିଲା। ଆମର ଭଲ ବା ଖରାପ କର୍ମ କିପରି ବହୁଗୁଣିତ ହୁଏ, ଏହି ବିଷୟରେ ଶ୍ରୀ ଭଗବାନଙ୍କ ବାଣୀ ଶୁଣିବା ପରେ ତତ୍କ୍ଷଣାତ୍ ଆମ ଭିତରେ ସଚେତନତାର ଏକ ଗଭୀର ଅନୁଭୂତି ଜାଗ୍ରତ ହେଲା। ଆମକୁ 80,000 କଳ୍କୀ ସେନାର ଏକ ଅଂଶ ହେବାର ସୌଭାଗ୍ୟ ଏବଂ ଅଦ୍ୱିତୀୟ ସୋମ ଚମତ୍କାର ନିମନ୍ତେ ସେବାଭାଗ୍ୟ ପ୍ରଦାନ କରିଥିବାରୁ ଆମେ ଶ୍ରୀ ଆମ୍ମା ଭଗବାନଙ୍କ ପ୍ରତି କୃତଜ୍ଞତାରେ ଅଭିଭୂତ ହେବା ପରି ଅନୁଭବ କରୁଥିଲୁ। ଯେତେବେଳେ ଆମେ ଶ୍ରୀ ଆମ୍ମା ଭଗବାନଙ୍କ ଉପସ୍ଥିତିକୁ ଆମ ହୃଦୟରେ ଆବାହନ କଲୁ, ସେତେବେଳେ ଏକ ଦିବ୍ୟ ସୁଗନ୍ଧ କୋଠରୀରେ ଭରିଗଲା। ଶ୍ରୀ ଭଗବାନ ଅନ୍ତର୍ଯ୍ୟାମୀଙ୍କ ରୂପରେ ଏକ ଭବ୍ୟ ଦର୍ଶନ ଦେଲେ ଏବଂ ମୁଁ ତାଙ୍କର ତେଜସ୍ୱୀ ସ୍ୱରକୁ ଶୁଣିପାରିଲି। ଶ୍ରୀ ଭଗବାନ ଭୌତିକ ରୂପେ ଏକ ସିଂହାସନ ଉପରେ ବସିଥିଲେ ଏବଂ ତାଙ୍କର ମାଳା ପବନରେ ଦୋହଲୁଥିବାର ମୁଁ ଦେଖିପାରିଲି। ଜଳରେ ତୁରନ୍ତ ସୋମର ଫୋଟକାଗୁଡ଼ିକ ଦେଖାଗଲା ଏବଂ ଏହାର ସ୍ୱାଦ କର୍ପୂର ପରି ଲାଗିଲା। ଶବାସନ ସମୟରେ ଶ୍ରୀ ଭଗବାନଙ୍କ ବିଶ୍ୱରୂପ ଦର୍ଶନ ଅତ୍ୟନ୍ତ ମନମୁଗ୍ଧକର ଥିଲା। ତାପରେ ମୋତେ ଶରୀରରୁ ବାହାରି ଆସି ଦେଖିବାର ଅନୁଭୂତି ହେଲା, ଯେଉଁଥିରେ ମୋତେ ଏକ ଅତି ପବିତ୍ର ମନୋରମ ସ୍ଥାନକୁ ନିଆଗଲା। ସେଠାରେ ମୁଁ ଅତ୍ୟନ୍ତ ଶାନ୍ତି ଓ ଆନନ୍ଦରେ ମଗ୍ନ ହୋଇଗଲି। ଏହାପରେ ମୁଁ ରମଣ ମହର୍ଷି, ମହାବୀର ଓ ବୁଦ୍ଧଙ୍କ ପରି ମହାନ ମୁକ୍ତି ଗୁରୁମାନଙ୍କ ସହିତ ଏକ ଉଚ୍ଚ ଲୋକରେ ଥିଲି ଏବଂ ସେଠାରେ ମୁଁ ସେମାନଙ୍କ ଚୈତନ୍ୟ ସ୍ଥିତିକୁ ଅନୁଭବ କରୁଥିଲି। ମୁଁ ଉପରୁ ମୋର ଭୌତିକ ଶରୀରକୁ ଦେଖୁଥିଲି ଏବଂ ମହର୍ଷି ପଟ୍ଟିନାଥରଙ୍କ ରଚନାରେ ଥିବା ସତ୍ୟ, ଏହି ଶରୀର ଏକ ଅସତ୍ୟ ଅଟେ, ଏହା କେବଳ ବାୟୁ ଭର୍ତ୍ତି ଏକ ବ୍ୟାଗକୁ ଉପଲବ୍ଧି କରିପାରିଲି। ଏତଦ୍ ସହିତ ସବୁକିଛି ଏକ ଭ୍ରମ ବୋଲି ମଧ୍ୟ ମୁଁ ଦେଖିପାରିଲି। ଏହାପରେ ମୋତେ ବାଘର ଭବ୍ୟତା ଏବଂ ଏହାର ଚୈତନ୍ୟ ଶକ୍ତିର ଅନୁଭବ ହେଲା। ପ୍ରତି ସଜୀବ ଏବଂ ନିର୍ଜୀବ ବସ୍ତୁର ପ୍ରତ୍ୟେକ କୋଶିକାରେ ଶ୍ରୀ ଭଗବାନଙ୍କୁ ଦେଖିଲି। ସେ କିପରି ସର୍ବବ୍ୟାପୀ ଓ କେବଳ ସେ ହିଁ ସମସ୍ତଙ୍କ ଅସ୍ତିତ୍ୱରେ କିପରି ବିଦ୍ୟମାନ, ତାହା ମଧ୍ୟ ଦେଖିଲି। ପରମାନନ୍ଦ ସ୍ଥିତି, ଆନ୍ତରିକ ଶାନ୍ତି, ଗଭୀର ନିଶବ୍ଦତା, ସ୍ୱାଧୀନତା ଏବଂ ପ୍ରେମର ଅନୁଭୂତି ବର୍ଣ୍ଣନାତୀତ ଅଟେ। ପ୍ରତ୍ୟେକ ସପ୍ତାହରେ ହେଉଥିବା ଏହି ସୋମଦୀକ୍ଷା ପ୍ରକ୍ରିୟା ପାଇଁ ମୁଁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କ ନିକଟରେ ସର୍ବଚିର କୃତଜ୍ଞ ଅଟେ।